ସେଜଲ ସିନା ଛାଡ଼ି ଆସିଗଲେ, କିନ୍ତୁ ତାଙ୍କୁ ଭୁଲି ପାରୁନାହାନ୍ତି ମା। ଆମେରିକାରେ ଥିବା ସେଜଲଙ୍କ ମା ତାଙ୍କୁ ଦେଇଥିବା ଚିଠି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 21 ତାରିଖରେ ସେଜଲଙ୍କ ପାଇଁ ତାଙ୍କ ମା ଲେଖିଥିବା ଚିଠିକୁ ଯିଏ କେହି ବି ପଢ଼ିବ, ତା ଛାତି ଦୁଃଖରେ ଭରିଯିବ। ସେ ଲେଖିଛନ୍ତି, ସେଜଲଙ୍କୁ ଯିବାର ଦେଖି ହୃଦୟ କଷ୍ଟରେ ଫାଟି ପଡୁଛି। ମୁଁ ଯାହା ଯାହା କରିଛି ତୁମ ଭଲ ପାଇଁ, ତୁମକୁ ଭଲ ପାଇବା ପାଇଁ। ତୁମେ ମାଙ୍କ ନାଁକୁ ଖରାପ କରିଛ, ସେଥିପାଇଁ ମୁଁ ଦୁଃଖିତ। ହୃଦୟର କୋଣରେ ସବୁବେଳେ ରହିବ ମୋ ଝିଅ ବୋଲି ସେ ଲେଖିଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ସତ୍ୟଜିତ, ଜିନେ ଯୋଉ ଝିଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି କୋଳେଇ ନେଇଥିଲେ, ଆମେରିକା ଭଳି ଦେଶରେ ସବୁ ସୁଖ ସୁବିଧା ସୁଯୋଗ ଦେଇଥିଲେ, କିନ୍ତୁ ସେ ଝିଅ ମାକୁ ବଦନାମ କରି, ମାଙ୍କ ନାଁରେ ମିଛ କହି, ଶାରୀରିକ ମାନସିକ ନିର୍ଯାତନାର ଅଭିଯୋଗ ଆଣି ଓଡ଼ିଶା ଫେରିଆସିଲେ। କିନ୍ତୁ ତାପରେ ଇଏ ମାଙ୍କ ଚିଠି ଯାହା ସମସ୍ତଙ୍କୁ ବ୍ୟଥିତ କରୁଛି। ପାଳିତା ମା କଣ ଲେଖିଛନ୍ତି ଏ ଚିଠିରେ?
ଦେଖନ୍ତୁ, ବିଲକୁଲ ଭାବରେ ଗୋଟିଏ କଥା ହଉଛି, ପ୍ରଥମେ ଯେତେବେଳେ ଏ କଥା ସାମ୍ନାକୁ ଆସିଲା ଜଣେ ଅତ୍ୟାଚାର ହଉଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା ଲାଗିଥିଲା। ଏବଂ ପରବର୍ତ୍ତୀ ସମୟରେ କେବଳ ଆପଣ ଦେଖନ୍ତୁ ଯେ ଗଣମାଧ୍ୟମ ଆଗରେ ଗୋଟେ ଭିଡିଓ ଜାହିର କଲେ ଏବଂ ଗୋଟେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଗଲା ତାହା ନୁହଁ, ଏହାଦ୍ୱାରା ଦୁଇଟି ଦେଶର ସରକାର ମଧ୍ୟ ଇନଭଲଭମେଣ୍ଟ ହେଲେ ଏବଂ ସେଥିରେ ଭାରତ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା କରାଗଲା ଏବଂ ସେଜଲକୁ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା ଅଣାଗଲା। କିନ୍ତୁ ଆ ଭିତରେ ଯେତେବେଳେ ପହଞ୍ଚିଲେ ସେ ୟୁଟର୍ନ ନେଲେ। ୟୁଟର୍ନ ପରେ ଯେତେବେଳେ ବର୍ତ୍ତମାନ ଚିଠି ସାମ୍ନାକୁ ଆସିଛି, ଏ ଚିଠିରେ ଗୋଟିଏ କଥା ସ୍ପଷ୍ଟ ହଉଛି, ଯୋଉ ସେଜଲ ଯୋଉ ପ୍ରଥମେ ଯୋଉ ଅଭିଯୋଗ ଆଣିଥିଲେ ଯେ ତାଙ୍କ ମା ତାଙ୍କୁ ଅତ୍ୟାଚାର କରୁଛନ୍ତି, ଏଇଠୁ ସ୍ପଷ୍ଟ ଭାବରେ ଏ ଚିଠିରୁ ଜଣାପଡୁଛି ଯେ ସେଭଳି କୌଣସି ଘଟଣା ନଥିଲା ଏବଂ ଯୋଉ ସେଜଲଙ୍କ ମା ରହିଥିଲେ ସିଏ ତାଙ୍କୁ ଭଲ ପାଉଥିଲେ ଏବଂ ତା ସହିତ ତାଙ୍କର ଯୋଉ ମା ବା ଝିଅର ସମ୍ପର୍କ ଯେଭଳି ରହିବା କଥା ସେଭଳି ସମ୍ପର୍କ ରହିଥିଲା ଉଭୟଙ୍କ ମଧ୍ୟରେ। ଗୋଟେ ଯଦି ଆପଣ ଦେଖିବେ, ଯଦି ବା ସେ ଆଡପ୍ସନ କରିଥିଲେ, କିନ୍ତୁ ଉଭୟଙ୍କ ମଧ୍ୟରେ ଗୋଟେ ସମ୍ପର୍କ ବନ୍ଧ ବାନ୍ଧିଥିଲା। ଆଉ ଯାହାକୁ ନେଇକି ହୁଏତ ସେଜଲ ମଧ୍ୟ ଅନୁଭବ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଷ୍ଟେଟମେଣ୍ଟ ସେ ବଦଳିଥିଲେ ଏବଂ କହିଥିଲେ ଯେ ତାଙ୍କ ମା ଅତ୍ୟାଚାର କରୁନାହାନ୍ତି, ସିଏ ଅମରଙ୍କ ପାଇଁ ଏଭଳି ମିଛ କଥା କହୁଥିଲେ। ବର୍ତ୍ତମାନ ଏ ଚିଠି ଗୋଟିଏ କଥା ସ୍ପଷ୍ଟ ଭାବରେ କରୁଛି ଯେ ସେଜଲଙ୍କ ମା ଯିଏ ରହିଥିଲେ ତାଙ୍କ ପାଖରେ ବା ତାଙ୍କ ଦ୍ୱାରା କୌଣସି ଅତ୍ୟାଚାର କରାଯାଇନି, ସିଏ ପ୍ରକୃତରେ ସେଜଲକୁ ହିଁ ତାଙ୍କ ନିଜ ଝିଅ ଭଳିଆ ଭଲ ପାଉଥିଲେ। ଆପଣ ଆଉ ଗୋଟିଏ କଥା ମଧ୍ୟ ଜାଣିଥାନ୍ତୁ ଯେ ସେଜଲ କେବଳ ନୁହଁ, ତାଙ୍କର ଜଣେ ଯୋଉ ସେଜଲଙ୍କର ଯୋଉ ଭାଇ ଜଣେ ରହିଛି, ସିଏ ବର୍ତ୍ତମାନ ମଧ୍ୟ ଯୋଉ ତାଙ୍କ ପାଳିତା ମାଙ୍କ ପାଖରେ ରହିଛି, ଅର୍ଥାତ୍ ସିଏ ଆମେରିକାରେ ଅଛି, କେବଳ ସେଜଲ ପଳେଇ ଆସିଛନ୍ତି। କିନ୍ତୁ ଏ ଚିଠି ସାମ୍ନାକୁ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ସେଜଲଙ୍କ ମା ନିଶ୍ଚିତ ଭାବରେ ତାଙ୍କୁ ଭଲ ପାଉଛନ୍ତି। ତେଣୁ ଇଏ ଆଉ ଗୋଟିଏ ବର୍ତ୍ତମାନ ଟ୍ୱିଷ୍ଟ ଆସିଛି ଯେ ଯେହେତୁ ସେଜଲଙ୍କର ବର୍ତ୍ତମାନ କାଉନସିଲିଂ ଚାଲିଛି, ତାଙ୍କର ଲଗାତାର ଭାବରେ ତାଙ୍କୁ ବୁଝାଯାଉଛି ଯେ ସେ ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ନେଇକି ସେ କେତେ ଦୂର ଆଗାମୀ ଦିନରେ ଆଗକୁ ବଢିପାରିବେ, ସେ ନିଷ୍ପତ୍ତି ସେ ନିଜେ କେତେ ଥର ଚିନ୍ତା କରିବା ପରେ ନେଇଛନ୍ତି ଏବଂ ସେ ନିଷ୍ପତ୍ତିର କଣ ପରିଣାମ ହବ, ଏ ସମ୍ପର୍କ ତାଙ୍କ ଯେତେବେଳେ କାଉନସିଲିଂ ଚାଲିଛି, ହୁଏତ ଏ କାଉନସିଲିଂ ପରେ ଯଦି ସେଜଲ ତାଙ୍କ ମନ ବଦଳାଇ ପାରନ୍ତି, ଏଭଳି ମଧ୍ୟ ହେଇପାରେ ଯେ ସେ ତାଙ୍କ ମାଙ୍କ ପାଖକୁ ମଧ୍ୟ ଫେରି ପାରନ୍ତି। କାରଣ ତାଙ୍କ ମାଙ୍କ ପାଖରୁ ଯାହା ସ୍ପଷ୍ଟ ଭାବରେ ସେ ଚିଠିରେ ଲେଖାଯାଇଛି ଯେ ସେ ଜୀବନ ସାରା ତାଙ୍କ ପ୍ରତି ତାଙ୍କର ଝିଅ ଭଳିଆ ତାଙ୍କ ସ୍ନେହ ରହିବ, ଭଲ ପାଇବା ରହିବ।
ତାଙ୍କର ଚିଠି ରହିଛି, କିନ୍ତୁ ସତ୍ୟଜିତ, ଇଏ ପ୍ରଶ୍ନ ଉଠୁଛି ଯେ ପାଳିତା ମା କଣ ତାଙ୍କୁ ଆଉ ଥରେ ଗ୍ରହଣ କରିବେ କି?
ଅର୍ଥାତ୍ ସେ ସବୁଦିନ
କାରଣ ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ରହିଛି ଯେ ତାଙ୍କ ମାଙ୍କୁ, ଯେହେତୁ ତାଙ୍କ ମାଙ୍କ ବିରୋଧରେ ଶାରୀରିକ ମାନସିକ ନିର୍ଯାତନାର ଅଭିଯୋଗ ରହିଛି, ତାଙ୍କୁ ଚାକିରି ବି ହରାଇବାକୁ ପଡ଼ିଛି। ଯଦିଓ ଇଏ ଭାବପ୍ରବଣ ବା ଆବେଗଭରା ଚିଠି ରହିଛି ମାଙ୍କର, କିନ୍ତୁ ଗ୍ରହଣ କରିବେ ତ? ଏବଂ ଏଥିରେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବାକୁ ପଡ଼ିବ, ଯଦିଓ ସେଜଲ ଫେରିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥା ହଉଛି ଯେ ଚିଠିରେ ଏକଥା ମଧ୍ୟ ସେ ଲେଖିଛନ୍ତି ଯେ ତାଙ୍କ ପାଇଁ ଅନେକ ତାଙ୍କୁ ସାମାଜିକ ସ୍ତରରେ ବା ତାଙ୍କର ଯୋଉ ରହିଛି କାର୍ଯ୍ୟ ସ୍ତରରେ, ପ୍ରଫେସନାଲ ଲାଇଫରେ ତାଙ୍କୁ ହଇରାଣ ହେବାକୁ ପଡିଛି ବା ତାଙ୍କୁ ବଦନାମ ହେବାକୁ ପଡିଛି, ସେ ଚିଠିରେ ମଧ୍ୟ ଲେଖିଛନ୍ତି। ଏବଂ ଦ୍ୱିତୀୟ କଥା ଯଦି ଆପଣ କହିଲେ, ଦେଖନ୍ତୁ, ଯେହେତୁ ସେ ଝିଅ ଭାବରେ ତାଙ୍କୁ ଭଲ ପାଉଛନ୍ତି ଏବଂ ସେଭଳି ଯଦି ସ୍ନେହ ମମତା ଥିବ, ଯେତେବେଳେ ଜଣେ ମା ସେତେବେଳେ ସବୁ ତାଙ୍କର ଯୋଉ ପିଲା ରହିଛନ୍ତି ତାଙ୍କର ସବୁ କିଛି ଦୋଷ ତ୍ରୁଟି ରହିଛି, ତାକୁ କ୍ଷମା ମଧ୍ୟ କରିବାର ଆମେ ଅନେକ ଉଦାହରଣ ଦେଖିଛୁ। ତେଣୁ ଏ କ୍ଷେତ୍ରରେ ହୁଏତ ସେ କ୍ଷମା କରିଦେଇ ପାରନ୍ତି, ଯଦି ଚାହିଁବେ ସେଜଲ ତାଙ୍କ ଆଡୁ ଯିବାକୁ ସେ ଗ୍ରହଣ କରିଥାଇ ପାରନ୍ତି। ଯୋଉ କଥା ଆଇନଗତ କଥା କହିଲେ, ଦେଖନ୍ତୁ, ଆଇନତ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ସେଜଲଙ୍କର ଯୋଉ ପ୍ୟାରେଣ୍ଟସ ରହିଛନ୍ତି, ପ୍ୟାରେଣ୍ଟସ ଭାବରେ ଯୋଉ ତାଙ୍କ ପାଳିତ ମା ଯିଏ ଆମେରିକା ରହିଛନ୍ତି ସେ ଏକମାତ୍ର ହିଁ ପ୍ୟାରେଣ୍ଟସ। ତେଣୁ ପ୍ୟାରେଣ୍ଟସଙ୍କ ପାଖକୁ ଯଦି ପିଲା ଅର୍ଥାତ୍ ସେଜଲ ଚାହିଁବେ ଯିବାକୁ, ତାହେଲେ ତାଙ୍କୁ କେହି ଅଟକାଇ ପାରିବ ନାହିଁ, ଆଇନତ ଏ ଅନୁମତି ମିଳିଯିବ। କିନ୍ତୁ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ଦୁଇଟି ଦେଶର ଯୋଉ ସରକାରଙ୍କୁ ଇନଭଲଭ କରାଗଲା, ଦୁଇଟି ଆମ୍ବାସି ଇନଭଲଭ ହେଲେ, ଏହା ଭିତରେ ଗୋଟିଏ କଥା ହଉଛି ବିଭ୍ରାନ୍ତିକର ତଥ୍ୟ ଦିଆଗଲା। ତେଣୁ ଆଇନତ ମଧ୍ୟ ଯଦି ଯଦି ଆମେ ଦେଖିବା ଯେ କିଛି ଯାହା ଆଇନଜୀବୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଆଇନତ ଚାହିଁଲେ ସରକାର ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, କାରଣ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଗଲା ଏବଂ ଯାହାଦ୍ୱାରା ଦୁଇଟି ସରକାର ଇନଭଲଭମେଣ୍ଟ ହେଲେ, ଆର୍ଥିକ କ୍ଷତି ମଧ୍ୟ ହେଲା ଏବଂ ଗୋଟେ ସିଷ୍ଟମ ପୁରା ଇନଭଲଭ ହେଇକି ରହିଲା। ତେଣୁ ଏ କ୍ଷେତ୍ରରେ ମଧ୍ୟ ଗୋଟେ ଚିନ୍ତା କରିବାର ବିଷୟ ରହିଛି। ତେଣୁ ଦୁଇଟି ଦିଗ, ଯଦି ତାଙ୍କ ମା ତାଙ୍କୁ ଗ୍ରହଣ କରିବାକୁ ଚାହିଁବେ, ସେଜଲ ଯଦି ପ୍ରସ୍ତୁତ ହେବେ, ତାହେଲେ ହୁଏତ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇପାରିବ ଯେହେତୁ ଏବଂ ତାଙ୍କ ମାଙ୍କ ପାଖକୁ ସେ ଫେରିପାରିବେ। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ସରକାର ଯେହେତୁ ଦୁଇ ଜାଗାରେ ଇନଭଲଭ ଅଛନ୍ତି, ଆମ୍ବାସି ଇନଭଲଭ ଅଛି ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ବିଭ୍ରାନ୍ତି କରାଯାଇଥିଲା, ଟର୍ଚର କଥା ରହିଥିଲା, ଭୁଲ ତଥ୍ୟ ସେ ଦେଇଥିଲେ। ତେଣୁ ୟାକୁ ନେଇକି କଣ ପଦକ୍ଷେପ ଆଗାମୀ ଦିନରେ ପ୍ରଶାସନ ନେଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟିଏ କଥା ସ୍ପଷ୍ଟ କରାଯାଇଛି, ତାଙ୍କର କାଉନସିଲିଂ ପରେ ହିଁ ଆଗାମୀ ନିଷ୍ପତ୍ତି ନିଆଯିବ ତାଙ୍କର ସେ କଣ କରିବେ।
କିନ୍ତୁ ସତ୍ୟଜିତ, ଆ ଭିତରେ ଯେହେତୁ ସେଜଲଙ୍କୁ କାଉନସେଲିଂ କରାଯାଉଛି, ଅମରକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଥିଲା, ୟା ପଛରେ କୋଟିଏ ଟଙ୍କାର ଷଡ଼ଯନ୍ତ୍ର, ପାଳିତା ମାଙ୍କ ଠାରୁ କୁଆଡ଼େ ଝଡ଼େଇବାକୁ ଚାହୁଁଥିଲେ, ଇଏ ଅଭିଯୋଗ ମଧ୍ୟ ଆସୁଥିଲା। ଇଏ ସବୁ ତଦନ୍ତ ଏବେ କେତେ ବାଟରେ ଏବଂ କଣ ସେମିତି କିଛି ନିଷ୍ପତ୍ତି ନିଆଯାଇ ପାରୁଛି କି? ଯଦି ଅମର ସେଜଲ ବିବାହ କରିବାକୁ ଚାହୁଁଛନ୍ତି, ଅନୁମତି ଦେଇ ଦିଆଯିବ ନା ଆଇନଗତ ପ୍ରକ୍ରିୟା ଏଥିରେ ବାଧା ଆଣିପାରେ?
ଦେଖନ୍ତୁ, ବିବାହ କରିବା ଏତେ ସହଜ ନୁହଁ। ଆମେ ଗୋଟିଏ କଥା କହିପାରିବା, ତାଙ୍କ ଭିତରେ ବିବାହ ହେବା ଏତେ ସହଜ ନୁହଁ। କାରଣ ଗୋଟିଏ କଥା ହଉଛି, ଯାହା ସ୍ପଷ୍ଟ ଭାବରେ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏବଂ ତାଙ୍କୁ ଯାହା ଜିମାରେ ରହିଛନ୍ତି ସମାଜ ମଙ୍ଗଳ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେମାନଙ୍କ ଅନୁସାରେ ଯେ ସେମାନେ ଅମର ଦୁଇଟି ଜିନିଷ ଦେଖିବେ। ଗୋଟିଏ କଥା ହଉଛି ବୟସ, ଦ୍ୱିତୀୟଟି ହଉଛି ତାର ରୋଜଗାରର ଦକ୍ଷତା କେତେ ରହିଛି, ରୋଜଗାର କ୍ଷମତା କେତେ ରହିଛି, ସେ ପରିବାର ପୋଷଣ କରିପାରିବ, ସେଜଲକୁ ପୋଷଣ କରିପାରିବ। ଏ କ୍ଷେତ୍ରରେ ଦୁଇଟି ଯାକରେ ଅମର ପାଖରେ ହୁଏତ ନାହିଁ। କାରଣ ଗୋଟିଏ କଥା ହଉଛି ଅମର ସେଭଳି କୌଣସି ରୋଜଗାର କ୍ଷମ ନୁହଁ, ତାର କିଛି ସ୍ଥାୟୀ ରୋଜଗାର ନାହିଁ, ଅର୍ଥାତ୍ ତା ପାଖରେ ସେଭଳି ଆର୍ଥିକ ସମ୍ବଳ ନାହିଁ ଯେ ସେ ପୂଜାକୁ ନିଜ ଭରଣ ପୋଷଣ କରିପାରିବ। ଦ୍ୱିତୀୟ କଥା ହଉଛି ବୟସ 21 ବର୍ଷ ହବାର ନିହାତି ଆବଶ୍ୟକ ରହିଛି, କିନ୍ତୁ ଯାହା ସୂଚନା ରହୁଛି ଅମର ମଧ୍ୟ 21 ବର୍ଷ ହେଇନି ବା ତାର 21 ବର୍ଷ ହୋଇଥିବାର ସେ କୌଣସି ତଥ୍ୟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଦେଇପାରି ନାହିଁ। ତେଣୁ ଏଠି ଦୁଇଟି ଜାଗାରେ ଆଇନଗତ ବାଧା ରହିଛି ଯେ ବର୍ତ୍ତମାନ ତ ବିବାହ କରିବା ସମ୍ଭବ ହବନି, ହୁଏତ ପରବର୍ତ୍ତୀ ସମୟରେ ଏକଥା ସମ୍ଭବ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ।
ନିହାତି ସତ୍ୟଜିତ, ଯେଉଁଭଳି ଭାବରେ ସେଜଲ ମିଛ କହିଲେ, ଓଡ଼ିଶା ଫେରିଆସିଲେ ଅମରଙ୍କ ପ୍ରେମ ପାଇଁ, କିନ୍ତୁ ଏବେ ଯେମିତି ଆପଣ କହୁଛନ୍ତି ଆଇନଗତ ପ୍ରକ୍ରିୟା ଉଭୟରେ ତାଙ୍କ ପାଇଁ ବାଧା ଆଣିବ। ଯଦି ଆମେରିକା ଫେରିବାକୁ, ପାଳିତା ମାଙ୍କ ପାଖକୁ ଫେରିବାକୁ ଚାହାନ୍ତି, ସେଥିରେ ବି ଆଇନଗତ ପ୍ରକ୍ରିୟା ବାଧା ଆଣିପାରେ। ଯଦି ଅମର ସେଜଲ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ବି ବଡ଼ ବାଧା ଆସିପାରେ, ଆଇନ ଏଥିରେ କଣ୍ଟା ସାଜିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସେଜଲଙ୍କୁ ତ କାଉନସେଲିଂ ଚାଲିଛି, ଅମରଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି, କିନ୍ତୁ ଇଏ ସେଜଲ ଏବଂ ଅମରଙ୍କ ପାଇଁ ଅଡୁଆ ଆହୁରି ବଢୁଛି। ମିଛ କହିବା ତାଙ୍କ ପାଇଁ ମହଙ୍ଗା ପଡୁଛି, କାରଣ ଗୋଟିଏ ପଟେ ପାଳିତା ମା ଆବେଗଭରା ଚିଠି କରିଛନ୍ତି, କିନ୍ତୁ ଯଦି ସେଜଲ ଆମେରିକା ଫେରିବାକୁ ଚାହିଁବେ ସେଥିରେ ମଧ୍ୟ ତାଙ୍କ ପାଇଁ ଆଇନଗତ ବାଧା ରହିଛି, ଯଦି ବିବାହ କରିବାକୁ ଚାହିଁବେ ସେଥିରେ ମଧ୍ୟ ଆଇନଗତ ବାଧା ରହିଛି।